ଆଜିର ମୋ ଚ୍ୟାନେଲ୍ କବିତା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଆମେ କେମିତି ଅଳତା ଲଗାଉଛୁ। ଆଉ ଆଜି ହେଉଛି ବ୍ରତ, ଗୁରୁବାର। ଆଉ ଆମେ ଆଜି ଦେଖନ୍ତୁ ଶାଶୁ ବୋହୂ କେମିତି ଅଳତା ଲଗାଉଛୁ। ଆଉ ଅଳତା ଲଗାଇ ସାରିଲା ପରେ ତାପରେ କ'ଣ ମୁଁ ରେସିପି ଦେଖେଇବି, ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ଦବେଇ ଦେବେ, ହେଲେ ଆପଣମାନେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆମେ କେମିତି ଶାଶୁ ବୋହୂ ମିଶିକି ଅଳତା ଲଗେଇଛୁ। ଆଉ ତାପରେ ମୁଁ କ'ଣ ସବୁ କରିବି ଦେଖେଇବି। ଆଉ ଗୋଟେ ବଢ଼ିଆ ଖେଚୁଡ଼ି କରିବି, ଚାଲନ୍ତୁ ମୁଁ ସେଇଟା ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଏଇଠି ଶାଶୁ ଆଉ ବୋହୂ ଦୁଇ ଜଣ ଯାକ ବସିକି ଆମେ ଅଳତା ଲଗାଉଛୁ। ଦେଖନ୍ତୁ, ବୋଉ ବସିଛନ୍ତି ଆଉ ସେ ଅଳତା ଲଗେଇ ସାରିଲେଣି। ଆଉ ମୁଁ ଏଇଠି ବସିକି ଏବେ ଅଳତା ଲଗାଉଥିଲି, ମୁଁ ବି ଅଳତା ଲଗେଇ ସାରିଲିଣି। ଆଉ ଆଜି ହେଉଛି ଗୁରୁବାର ବ୍ରତ। ତ ଆମ ଘରେ ଆଜି ମୁଁ କେମିତି ଖେଚୁଡ଼ି କରିବି ଚାଲନ୍ତୁ ଦେଖେଇବି। ତ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଠି ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି ମୁଁ ଖେଚୁଡ଼ି ପାଇଁ ଆଜି କ'ଣ କ'ଣ ସବୁ ରେଡ଼ି କରିକି ରଖିଛି। ଆଉ ମୁଁ ଅରୁଆ ଚାଉଳରେ ଖେଚୁଡ଼ି ବନେଇବି ପ୍ରେସର କୁକରରେ। ତ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ସବୁ ମୁଁ ଖେଚୁଡ଼ି ପାଇଁ ଜିନିଷ ରେଡ଼ି କରିକି ରଖିଛି। ଆଉ ଏବେ ତ ଜାଣିଥିବେ ବହୁତ ଗରମ ହେଉଛି, ମୋର କେମିତି ଝାଳ ମଧ୍ୟ ବାହାରି ଯାଉଛି। ଆଉ ଚାଲନ୍ତୁ ଏବେ ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଖେଚୁଡ଼ି ପାଇଁ ଏଇଟା ମୁଁ ଚାଉଳ ଗୋଟେ ଗିନାରେ ତାକୁ ରେଡ଼ି କରିକି ରଖିଛି ସବୁ ଚାଉଳ। ଆଉ ଏଇଠି କିଛି ଘିଅ ମୁଁ ରଖିଛି। ଆଉ ଏଠି ମୁଗ ଡାଲି ତାକୁ ଭାଜିକି ପାଣିରେ ଧୋଇ ଦେଇକି ତାକୁ ମୁଁ ରଖିଦେଇଛି। ମୁଗ ଡାଲି ଖେଚୁଡ଼ିରେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଚିନି, ଆଉ ଏଇଠି ତେଜପତ୍ର, ଆଉ ଏଇଠି ସବୁ ଗୁଜୁରାତି 2ଟା, ଆଉ ଜିରା, ଲବଙ୍ଗ ଗୋଟେ ଦେଇଛି। ଚାଲନ୍ତୁ ଏବେ ପ୍ରେସର କୁକରରେ କେମିତି ମୁଁ ଖେଚୁଡ଼ି ତିଆରି କରିବି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଏଇଠି ଚାଉଳକୁ ଭଲ ଭାବରେ ଧୋଇଦେବା। ଡାଲି ମୁଁ ଧୋଇକି ରଖିଦେଇଥିଲି, କିନ୍ତୁ ଚାଉଳ ଧୋଇନଥିଲି। ଆଉ ଏଇ ବାଉଲରେ ଯେତିକି ଚାଉଳ ଥିଲା, ଏଇ ଗିନାଟାରେ ଯେତିକି ଚାଉଳ ଥିଲା ସେତିକିର ଦି ହେତିକି ଆମେ ପାଣି ଦେବା। ଆଉ ଡାଲି ଟିକେ କିଛି ଡାଲି ଅଧା ଗିନା ଛୋଟ ଗିନାରେ ଦିଆହେଉଛି, ମାନେ 2 2 ଚାମଚା, ତାକୁ ଆଉ ଟିକେ ଏଥିରେ 2 ଗିନା ଆଉ ଅଧା ତାକୁ ପାଣି ଦେବା। ହେଲେ ଯାଇକି ଖେଚୁଡ଼ିଟା ପ୍ରେସର କୁକରରେ ପୁରା ଠିକ୍ ଭାବରେ ଗୋଟେ ସିଟି ବାଜିଗଲା ପରେ ହେବ। ଚାଲନ୍ତୁ ଏବେ ଆମେ ଚାଉଳକୁ ଧୋଇଦେବା। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଧୋଇଦେଲି। ଏବେ ଚାଲନ୍ତୁ, ପ୍ରେସର କୁକର୍ ବସେଇ ଦେଇଛି, ଗରମ ହେଇଗଲାଣି, ସେଥିରେ ଆମେ ଘିଅ ପକାଇବା। ଏବେ ଦେଖନ୍ତୁ, ପ୍ରେସର କୁକର୍ ଗରମ ହେଇଗଲାଣି। ଏବେ ଆମେ ଘିଅ ଦେଇଦେବା। ଘିଅଟା 3 ଚାମଚା କେତେ ଘିଅ ଅଛି। ଘିଅ ଗରମ ହେଇଗଲା ପରେ ଆମେ କିଛି ତେଜପତ୍ର ଆଉ କିଛି ଜିରା, ଆଉ ମୁଁ ଏଠି ଗୁଜୁରାତି ଲବଙ୍ଗ ରଖିଥିଲି, ତାକୁ ମଧ୍ୟ ପକାଇଦେବା।
ସବୁ ଲାଲ ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ମୁଁ ଏଇ ଗିନାରେ ଚାଉଳ ଦେଇଥିଲି, ସେଇ ଗିନାରେ ଆମେ 2.5 ଗିନା ପାଣି ଦେବା। ଭଲ ଗରମ ପାଣି। 2 ଗିନା ଆଉ ଅଧା ମୁଁ ପାଣି ଦେଇଦେଲି। ଏବେ ମୁଁ ସେଥିରେ କିଛି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଲୁଣ ଦରକାର। ସେଥିରେ ମୁଁ କିଛି ଅଳ୍ପ ହଳଦୀ ଗୁଣ୍ଡା ଦେଇଦେଉଛି, ତା କଲର୍ ବଢ଼ିଆ ଦେଖାଯିବ ଖେଚୁଡ଼ିର। ଏବେ ପାଣିଟା ଫୁଟିଗଲାଣି, ଆମେ ସେଥିରେ କିଛି ଚିନି ଦେଇଦେବା। ଏବେ ଆମେ ସେଥିରେ ସେଇ ଚାଉଳ ଆଉ ମୁଁ ଡାଲି ଦୁଇଟା ଯାକ ଧୋଇକି ମିଶେଇକି ରଖିଥିଲି, ସେଇଟାକୁ ପକାଇଦେବା। ଏବେ ଦେଖନ୍ତୁ, ସେ ଭଲ ଭାବରେ କେମିତି ଫୁଟିଗଲାଣି। ତାକୁ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ମାତ୍ର ହୁଇସିଲ୍ ଦେବା, ନହେଲେ ବେଶୀ ଗିଲା ହେଇଯିବ। ଗୋଟେ ହୁଇସିଲ୍ ପରେ ପୁରା ଠିକ୍ଠାକ୍ ଆମ ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ପୁରା ହାଇ ଫ୍ଲେମ୍ରେ ଆମେ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ତାକୁ। ଏଇଠି ଦେଖନ୍ତୁ, ମୋ ଖେଚୁଡ଼ି ପୁରା ରେଡ଼ି ହେଇଗଲା। ପ୍ରେସର କୁକରରେ ଖେଚୁଡ଼ି କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଗୋଟା ଗୋଟା ଚାଉଳ ଭଳିଆ ମଧ୍ୟ ଅଛି, କିଛି ବି ବିଲିନି। ଗୋଟେ ସିଟିରେ ବହୁତ ବଢ଼ିଆ ଖେଚୁଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି, ମିଠା ମିଠା। ଆଉ ମୁଁ ଏଠି ଡାଲମା ବି କରିକି ରଖିଥିଲି। ଡାଲମା ଆଉ ଖେଚୁଡ଼ି ବହୁତ ବଢ଼ିଆ ଲାଗେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।